Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ସାଇନ୍ସର ପାର୍ଟ 13। ଆଗରୁ 12ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇ ଦେଖିନିଅନ୍ତୁ। ଏଇଠାରୁ ଆପଣମାନଙ୍କୁ ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, କାହିଁକିନା ମୁଁ ଯେତିକି ବି କ୍ୱେଶ୍ଚନ୍ କଭର୍ କରିଛି, ସବୁ ସିଲେକ୍ଟେଡ଼୍ କ୍ୱେଶ୍ଚନ୍ ରହିଛି। ତ ଫ୍ରେଣ୍ଡସ୍, ଯେଉଁ ଏକ୍ଜାମରେ ସାଇନ୍ସ ଆସିଥାଏ, ଆପଣମାନେ ସେଇ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? How many watts are there in a horse power? One horse power equal to କେତେ ୱାଟ୍, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି 746। ଅପସନ୍ ସି ହେଉଛି right answer. One horse power equal to 746 watt. ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Pyrometer is used to measure. Pyrometer କ'ଣ ମେଜର୍ କରିଥାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ହାଇ ଟେମ୍ପରେଚର୍। ଅପସନ୍ ସି ହେଉଛି right answer. Pyrometer high temperature measure କରିଥାଏ। ପାଇରୋମିଟର 800 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ କମ୍ ଟେମ୍ପରେଚର୍ ମେଜର୍ କରିନଥାଏ। ସେ 800 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ ଅଧିକ ଟେମ୍ପରେଚର୍ ମେଜର୍ କରିଥାଏ। ସନ୍ ପାଖରେ ଯେଉଁ ଟେମ୍ପରେଚର୍, ସେଇଟା ପାଇରୋମିଟର ଦ୍ୱାରା ମେଜର୍ କରାଯାଇଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The working principle of a washing machine is. Washing ମେସିନ୍ର ୱାର୍କିଂ ପ୍ରିନ୍ସିପଲ୍ କେଉଁଟା, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ସେଣ୍ଟ୍ରିଫ୍ୟୁଜେସନ୍। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ୱାସିଂ ମେସିନ୍ର ୱାର୍କିଂ ପ୍ରିନ୍ସିପଲ୍ ହେଉଛି ସେଣ୍ଟ୍ରିଫ୍ୟୁଜେସନ୍। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, କାହିଁକିନା କ୍ୱେଶ୍ଚନ୍ଟା ଆଗରୁ ବହୁତ ଥର ଏକ୍ଜାମ୍ରେ ଆସିସାରିଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which mirror is used as a rear view mirror in a vehicle? ଗାଡ଼ିର ପଛପଟେ ଭ୍ୟୁ ଦେଖିବା ପାଇଁ କେଉଁ ମିରର ୟୁଜ୍ କରାଯାଇଥାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି କନଭେକ୍ସ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଗାଡ଼ିର ପଛପଟେ ଭ୍ୟୁ ଦେଖିବା ପାଇଁ କନଭେକ୍ସ ମିରର ୟୁଜ୍ କରାଯାଇଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Hydrogen bomb was developed by. Hydrogen bomb କିଏ ଡେଭଲପ୍ କରିଥିଲେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଏଡୱାର୍ଡ ଟେଲର। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ହାଇଡ୍ରୋଜେନ୍ ବମ୍ବ କିଏ ଡେଭଲପ୍ କରିଥିଲେ ନା ଏଡୱାର୍ଡ ଟେଲର। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ନେକ୍ସଟ କ'ଣ ରହିଛି? The time period of a pendulum. ପେଣ୍ଡୁଲମ୍ର time ପିରିୟଡ଼ଟା କାହା ଉପରେ ଡିପେଣ୍ଡ କରିଥାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି depends on the length. Option B ହେଉଛି ରାଇଟ୍ ଆନ୍ସର୍। ପେଣ୍ଡୁଲମ୍ର ଟାଇମ୍ ପିରିୟଡ଼ଟା କାହା ଉପରେ ଡିପେଣ୍ଡ କରିଥାଏ ନା ଲେନ୍ଥ ଉପରେ ଡିପେଣ୍ଡ କରିଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The raindrops are spherical because. ରେଣ୍ଡ୍ରପ୍ଟା ଯେଉଁ ସ୍ଫେରିକାଲ ହେଇଥାଏ, ତାର କାରଣ କ'ଣ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି the water has surface tension. Option C ହେଉଛି ରାଇଟ୍ ଆନ୍ସର୍। ରେଣ୍ଡ୍ରପ୍ଟା ଯେଉଁ ସ୍ଫେରିକାଲ ହେଇଥାଏ, ତାର କାରଣ ହେଉଛି ୱାଟରରେ ସର୍ଫେସ୍ ଟେନସନ୍ ରହିଛି। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The heat treatment applied to milk to stabilize and to remove disease causing bacteria is called as. କ୍ଷୀରକୁ ଯେଉଁ ହିଟ୍ ଟ୍ରିଟମେଣ୍ଟ କରାଯାଇଥାଏ, କ'ଣ ପାଇଁ ନା ଷ୍ଟାବିଲାଇଜ୍ ଆଣ୍ଡ ଡିଜିଜ୍ ପାଖରୁ ରିମୁଭ୍ କରିବା ପାଇଁ, ତାକୁ କ'ଣ କୁହାଯାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ପାଷ୍ଟେଉରାଇଜେସନ୍। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। କ୍ଷୀରକୁ ଯେଉଁ ହିଟ୍ ଟ୍ରିଟମେଣ୍ଟ ଆପ୍ଲାଏ କରାଯାଇଥାଏ stabilize and to remove disease, ତାକୁ କୁହାଯାଏ ପାଷ୍ଟୁରିଆରାଇଜେସନ୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Cockroach can't survive in the water because it's respiratory organ is. ଅସରପା ପାଣିରେ ସର୍ଭାଇଭ୍ କରିପାରିନଥାଏ, ତାର କାରଣ କ'ଣ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଟ୍ରାଚିଆ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଅସରପା ପାଣିରେ ସର୍ଭାଇଭ୍ କରିପାରିନଥାଏ, ତାର କାରଣ ହେଉଛି ସେ ଶ୍ୱାସକ୍ରିୟା କରିଥାଏ ଶ୍ୱାସନଳୀ ଦ୍ୱାରା। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which of the following is an egg laying mammal? ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ତନ୍ୟପାୟୀ ଅଣ୍ଡା ଦିଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ସ୍ପିନି ଆଣ୍ଟ ଇଟର। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ସ୍ପିନି ଆଣ୍ଟ ଇଟର ହେଉଛି ଗୋଟିଏ ସ୍ତନ୍ୟପାୟୀ, ଯିଏକି ଅଣ୍ଡା ଦିଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The scientific study of insect is known as. Scientific study of ଇନସେକ୍ଟକୁ କ'ଣ କୁହାଯାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଏଣ୍ଟୋମୋଲୋଜି। ଅପସନ୍ ବି ହେଉଛି right answer. Scientific study of ଇନସେକ୍ଟକୁ କୁହାଯାଏ ଏଣ୍ଟୋମୋଲୋଜି। ଇଚଥାୟୋଲୋଜି କାହାକୁ କୁହାଯାଏ ନା ଷ୍ଟଡି ଅଫ୍ ଫିସ୍କୁ କୁହାଯାଏ। ପାରାସିଟିଓଲୋଜି କାହାକୁ କୁହାଯାଏ ନା ଷ୍ଟଡି ଅଫ୍ ପାରାସିଟିକ୍ ଅର୍ଗାନିଜମକୁ କୁହାଯାଏ। ମାଲାକୋଲୋଜି କାହାକୁ କୁହାଯାଏ ନା study of molluscs. Study of ଫିସ୍କୁ କୁହାଯାଏ ଇଚଥାୟୋଲୋଜି, ଷ୍ଟଡି ଅଫ୍ ପାରାସିଟିକ୍ ଅର୍ଗାନିଜମକୁ କୁହାଯାଏ ପାରାସିଟିଓଲୋଜି, ମାଲାକୋଲୋଜି କୁହାଯାଏ ଷ୍ଟଡି ଅଫ୍ ମଲୁସେସ୍କୁ। ଏଇଟାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? What is hydroponics? Hydroponics କ'ଣ କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି plant without soil enrichment. Option A ହେଉଛି ରାଇଟ୍ ଆନ୍ସର୍। ବିନା ମାଟିରେ ଉଦ୍ଭିଦ ବଢ଼ିବାକୁ କୁହାଯାଏ ହାଇଡ୍ରୋପୋନିକ୍ସ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Dolphins are classified in. Dolphins କେଉଁ କ୍ୟାଟେଗୋରୀରେ କ୍ଲାସିଫାଇ ହେଇଛି କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ମାମାଲ୍ସ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଡଲଫିନ୍ସ ମାମାଲ କ୍ୟାଟେଗୋରୀରେ କ୍ଲାସିଫାଇ ହେଇଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Turmeric is obtained from which part of the plant? ପ୍ଲାଣ୍ଟର କେଉଁ ପାର୍ଟରୁ ହଳଦୀଟା ମିଳିଥାଏ କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଷ୍ଟେମ୍। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ପ୍ଲାଣ୍ଟର ଷ୍ଟେମ୍ ପାର୍ଟରୁ ହଳଦୀଟା ମିଳିଥାଏ। ଷ୍ଟେମ୍ ହେଉଛି କାଣ୍ଡ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which among the following is present inside the nucleus of an atom? ଏଟମ୍ର nucleus ମଧ୍ୟରେ କ'ଣ କ'ଣ ରହିଛି କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି protons and neutrons. Option A ହେଉଛି ରାଇଟ୍ ଆନ୍ସର୍। ଏଟମ୍ର ନ୍ୟୁକ୍ଲିୟସ୍ ମଧ୍ୟରେ ପ୍ରୋଟନ୍ ଆଣ୍ଡ ନ୍ୟୁଟ୍ରନ୍ ରହିଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? What is baking soda? Baking soda କ'ଣ କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ସୋଡ଼ିୟମ୍ ବାଇକାର୍ବୋନେଟ୍। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ବେକିଂ ସୋଡ଼ା ହେଉଛି ସୋଡ଼ିୟମ୍ ବାଇକାର୍ବୋନେଟ୍। ତ ଫ୍ରେଣ୍ଡସ୍, ତାର କେମିକାଲ ଫର୍ମୁଲା କ'ଣ ନା NaHCO3। Sodium ବାଇକାର୍ବୋନେଟ୍ର କେମିକାଲ ଫର୍ମୁଲା ହେଉଛି NaHCO3। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who discovered nitrogen? ନାଇଟ୍ରୋଜେନ୍ର ଆବିଷ୍କାର କିଏ କରିଥିଲେ କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ରଦରଫୋର୍ଡ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ନାଇଟ୍ରୋଜେନ୍ର ଆବିଷ୍କାର କରିଥିଲେ ରଦରଫୋର୍ଡ। ସେ କେବେ କରିଥିଲେ ନା 1772 ମସିହାରେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Device used for the detection and measurement of all types of radiation, alpha, beta and gamma. Alpha, beta and gamma ରେଡ଼ିଏସନ୍କୁ detect and measure କରିବା ପାଇଁ କେଉଁ ଡିଭାଇସ୍ ୟୁଜ୍ କରାଯାଏ କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଗେଇଜର କାଉଣ୍ଟର। ଅପସନ୍ ଏ ହେଉଛି right answer. Alpha, beta and gamma ରେଡ଼ିଏସନ୍କୁ detect and measure କରିବା ପାଇଁ ଗେଇଜର କାଉଣ୍ଟର ଡିଭାଇସ୍ ୟୁଜ୍ କରାଯାଇଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Methane gas producing field is. କେଉଁ ଫିଲ୍ଡରେ ମିଥେନ୍ ଗ୍ୟାସ୍ଟା ପ୍ରଡ୍ୟୁସ୍ ହୋଇଥାଏ କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ପେଡ଼ି ଫିଲ୍ଡ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଧାନ କ୍ଷେତରେ ମିଥେନ୍ ଗ୍ୟାସ୍ଟା ପ୍ରଡ୍ୟୁସ୍ ହୋଇଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? A polymer used for making nonstick surface coating for utensils is. ବାସନକୁସନରେ nonstick surface coating କରିବା ପାଇଁ କେଉଁ ପଲିମର ୟୁଜ୍ କରାଯାଇଥାଏ କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଟେଫଲନ୍। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ବାସନକୁସନରେ ନନଷ୍ଟିକ୍ ସର୍ଫେସ୍ କୋଟିଂ କରିବା ପାଇଁ ଟେଫଲନ୍ ପଲିମରଟା ୟୁଜ୍ କରାଯାଇଥାଏ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ନେକ୍ସଟ କ'ଣ ରହିଛି? Which is the fundamental element of all organic compounds? ପ୍ରତ୍ୟେକ ଅର୍ଗାନିକ୍ କମ୍ପାଉଣ୍ଡରେ ଫଣ୍ଡାମେଣ୍ଟାଲ ଏଲିମେଣ୍ଟ କେଉଁଟା କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି କାର୍ବନ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ପ୍ରତ୍ୟେକ ଅର୍ଗାନିକ୍ କମ୍ପାଉଣ୍ଡରେ ଫଣ୍ଡାମେଣ୍ଟାଲ ଏଲିମେଣ୍ଟ ହେଉଛି କାର୍ବନ। ନେକ୍ସଟ କ'ଣ ରହିଛି? Which is used as laughing gas is. Laughing gas ଭାବେ କେଉଁଟା ୟୁଜ୍ ହେଉଛି କୁହନ୍ତୁ ଆପଣମାନେ। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ।
ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।